ସୋସିଆଲ ମିଡ଼ିଆ ଏଭଳି ଗୋଟିଏ ମିଡ଼ିୟମ୍ ଯେଉଁଟାକି ଏବେ ପ୍ରେସ୍, ମାନେ ଆମର ପ୍ରିଣ୍ଟ ମିଡ଼ିଆ କିମ୍ବା ଟେଲିଭିଜନ ତାଠୁ ଅଧିକ ଶକ୍ତିଶାଳୀ ହେଇପାରିଛି ଆଉ ପ୍ରତି ଗାଁ ଗାଁରେ ପହଞ୍ଚି ପାରୁଛି। ସୋସିଆଲ ମିଡ଼ିଆର ଲଢ଼େଇ 2014ରେ ପ୍ରଥମେ ବିଜେପି ବହୁତ ମ୍ୟାସିଭ୍ ସ୍କେଲରେ ନ୍ୟାସନାଲ୍ ଲେଭେଲରେ କରିଥିଲା, ଷ୍ଟେଟ୍ ଲେଭେଲରେ ବି କରିଥିଲା। ସେତେବେଳେ ଆମେ ପଛରେ ଥିଲୁ, ଏବେ ଆମେ ବହୁତ ଆଗରେ ଅଛୁ। ସେଇଟାକୁ ଆହୁରି କିଭଳି ଶାଣିତ କରିହେବ ଆଉ ନ୍ୟୁ ଓଡ଼ିଶା, ଯେଉଁ ନୂତନ ଓଡ଼ିଶା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିକଳ୍ପନାରେ ଏବେ ଗଢ଼ା ହେଉଛି, ସବୁ ଡିଫରେଣ୍ଟ ସ୍କିମ୍, ସେଇଟା ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ। ଏଇଟା କେବଳ ଗୋଟେ ଇଲେକ୍ସନର କାମ ନୁହଁ, ଏଇଟା ହେଲା କି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ରହିପାରିବ। ଯେଉଁ ସରକାର କାମ କରୁଛନ୍ତି, ସେମାନେ ସଦାବେଳେ ଚାହିଁବେ କି ଜନସାଧାରଣ ସେମାନଙ୍କର ଯେଉଁ ଅଛି ଅସୁବିଧା ଯାହା ବି ଅଛି, ସେଇଟା ସେଇ ଯେଉଁ ସ୍କିମ୍ ପାଇବାରେ ବି ଯଦି କିଛି ଅସୁବିଧା ଅଛି, ପହଞ୍ଚୁଛି କି ନାହିଁ, ସେଇଟା ସଦାବେଳେ କନେକ୍ଟେଡ଼ ହେଇକି ରୁହନ୍ତୁ। ସୋସିଆଲ ମିଡ଼ିଆ ଏଭଳି ଗୋଟିଏ ମିଡ଼ିୟମ୍ ଯେଉଁଟାକି ଏବେ ପ୍ରେସ୍, ମାନେ ଆମର ପ୍ରିଣ୍ଟ ମିଡ଼ିଆ କିମ୍ବା ଟେଲିଭିଜନ ତାଠୁ ଅଧିକ ଶକ୍ତିଶାଳୀ ହେଇପାରିଛି ଆଉ ପ୍ରତି ଗାଁ ଗାଁରେ ପହଞ୍ଚି ପାରିଛି।